ନମସ୍କାର, ଆଜି ବନେଇବି ବିନା ପିଆଜ ରସୁଣରେ ବୁଟ ଡାଲି ତରକାରୀ। ସେଥିପାଇଁ ପ୍ରଥମେ ମୁଁ ଏଇଠି ଗୋଟେ ପ୍ରେସର୍ କୁକର୍ ବସେଇ ନେଇଛି। ତାକୁ ଗରମ କରିନେଇ ସେଥିରେ ପ୍ରଥମେ ସୋରିଷ ତେଲ ଦେଇଦେଇଛି। ତାପରେ ଗୋଟେ ଶୁଖିଲା ଲଙ୍କା ପକାଇ ନେଇଛି ଆଉ ଅଳ୍ପ ଟିକେ ଜିରା ନେଇ ନେଇଛି। ଆପଣମାନେ ଚାହିଁଲେ ଏଠି ଅଧିକା ଲଙ୍କା ନେଇପାରିବେ, ଯଦି ଅଧିକା ଖାଉଥିବେ। ତାପରେ ମୁଁ ସେଇ ତେଲରେ ଖଣ୍ଡେ ଅଦାକୁ କୋରି ନେଇଛି। ଏବେ ସେଇଥିରେ ଗୋଟେ ବିଲାତିକୁ କାଟି ନେଇ ନେବା। ଏମିତି ବନେଇଲେ ତରକାରୀ ବହୁତ ଶୀଘ୍ର ହୋଇଯାଇଥାଏ ଆଉ ଟେଷ୍ଟି ମଧ୍ୟ ହୋଇଥାଏ। ମୁଁ ଏଇଠି ବିଲାତିକୁ କାଟି ତାକୁ ମସଲା ସହିତ ମିଶାଇ ନେଇଛି। ସେଥିରେ ଅଳ୍ପ ଟିକେ ଲୁଣ ନେଇ ନେଇଛି, ହଳଦୀ ନେଇ ନେଇଛି ଆଉ ଭୃସଙ୍ଗା ପତ୍ର ଟିକେ ପକାଇ ଦେଇଛି। ଆପଣମାନେ ଅଧିକା ଲଙ୍କା ଖାଉଥିଲେ ଏଇଠି ଲଙ୍କା ଗୁଣ୍ଡ ଟିକେ ନେଇପାରିବେ। ଏବେ ମୁଁ ସେଇଥିରେ ଧଣିଆ ଗୁଣ୍ଡ ପକାଇ ଦେଇଛି। ମସଲାକୁ ଭଲ ଭାବରେ ମିଶାଇ ନେବା, ଅଳ୍ପ ସମୟ ପାଇଁ କଷି ନେବା। ତାପରେ ମୁଁ ସେଇଥିରେ ପୂର୍ବରୁ ବତୁରେଇକି ରଖିଥିବା ବୁଟ ଡାଲିକୁ ପକାଇ ନେଇଛି। ମସଲା ସହିତ ବୁଟ ଡାଲିକୁ ଭଲ ଭାବରେ ମିଶାଇ ନେବା। ଯଦି ଆମେ ଡାଲିକୁ ପୂର୍ବରୁ ବତୁରେଇ ନେଇଥିବା, ତାହେଲେ ଗୋଟେରୁ ଦୁଇଟା ସିଟିରେ ଡାଲି ସିଝିଯିବ। ମୁଁ ଏବେ ଡାଲିରେ ପାଣି ଦେଇଦେଇଛି। ତାକୁ ଏବେ ଢାଙ୍କୁଣୀ ମାରି ଦୁଇଟା ସିଟି ମାରିବା ପାଇଁ ଛାଡ଼ିଦେବି। ଯଦି ଆପଣମାନେ ଡାଲିକୁ ବତୁରେଇ ନଥିବେ, ତାହେଲେ ମଧ୍ୟ ଏମିତି ରାନ୍ଧିପାରିବେ। ସେଠି ଦୁଇଟା ଜାଗାରେ 5-6ଟି ସିଟି ମାରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଆମର 5 ମିନିଟ୍ରେ ଡାଲି ହେଇକି ପ୍ରସ୍ତୁତ ହୋଇଯାଇଛି ଆଉ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଆପଣମାନେ ଅଧିକା ବହଳିଆ ତରକାରୀ ଖାଇବା ପାଇଁ ଚାହୁଁଥିଲେ ଆପଣଙ୍କ ହିସାବରେ ପାଣି ଦେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।